ସ୍ୱାମୀଙ୍କ ସହିଦ୍ ପରେ ସ୍ତ୍ରୀର ଆସୁନି ଚେତା। ସ୍ୱାମୀର ମୃତ୍ୟୁ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଦେଶ ମାତୃକାର ସେବା କରି ମୋ ସ୍ୱାମୀ ହୋଇଗଲେ ସହିଦ୍। ସବୁଦିନ ପାଇଁ ମୋ ମଥାରୁ ସିନ୍ଦୂର ଲିଭିଗଲା ଆଉ ମୋ ହାତରୁ ଶଙ୍ଖା ଭାଙ୍ଗିଗଲା। ମୁଁ ବିଶ୍ୱାସ କରିପାରୁନି ତମେ ଆଉ ଏ ଦୁନିଆରେ ନାହଁ ବୋଲି। ମୁଁ କେବେ ଭାବିନଥିଲି ତମେ ମୋତେ ଏମିତି ଅଧା ବାଟରେ ଛାଡ଼ି ଚାଲିଯିବ ଏକା କରି। ମୁଁ ଏବେ କାହା ମୁହଁ ଚାହିଁ ବଞ୍ଚିବି? ସକାଳ ହେଲେ ମୋତେ ଆଉ କିଏ ଫୋନ୍ କରିବ ଆଉ କିଏ ମୋତେ ଚିଡ଼ାଇବ? ମୋ ସୁନାର ସଂସାର ଉଜୁଡ଼ିଗଲା। ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲ ତମେ ପ୍ରତାପ। ଏଇ ଛୋଟିଆ ଛୋଟିଆ ଛୁଆଙ୍କୁ ନେଇ ମୁଁ କେମିତି ବା ବଞ୍ଚିବି? ଦୁନିଆ କ'ଣ ଦେଖିବା ଆଗରୁ ତମେ ସେମାନଙ୍କୁ ଛାଡ଼ି ଚାଲିଗଲ। ଏମିତି କହି ଛାତି ଫଟେଇ କାନ୍ଦୁଛି ଏ ସ୍ତ୍ରୀ। ଦେଶ ସେବା କରି ଶେଷରେ ସହିଦ ହୋଇଛନ୍ତି ଓଡ଼ିଆ ପୁଅ ପ୍ରତାପ ରଞ୍ଜନ ପରିଡ଼ା। ସୁଦୂର ମେଘାଳୟ ଓ ବାଂଲାଦେଶ ସୀମା ତୁରା ନିକଟରେ ସାଇକେଲରେ ସୀମା ଅଞ୍ଚଳରେ ବୁଲି କାର୍ଯ୍ୟ ନିରୀକ୍ଷଣ କରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ ଆଉ ତାଙ୍କର ଜୀବନ ନେବା ପରେ ଏକ ଖାତକୁ ଫିଙ୍ଗି ଦେଇଥିଲେ। ସେହି ଖାତ ଭିତରେ ଓଡ଼ିଆ ପୁଅ ବୀର ଯବାନ ପ୍ରତାପଙ୍କର ଜୀବନ ଚାଲିଗଲା। ଆଉ ଏପଟେ ସ୍ତ୍ରୀ କହୁଛି, ମୋ ସ୍ୱାମୀଙ୍କୁ କେହି ମାରି ଦେଇଛନ୍ତି, ତାଙ୍କର ଏଭଳି କେବେ ମୃତ୍ୟୁ ହୋଇପାରିବନି। ଏମିତି କହୁଛନ୍ତି ଏ ସ୍ତ୍ରୀ।
ମୋ ସ୍ୱାମୀର ମୋର ସେମାନେ ଦୁଇ ଜଣଙ୍କର ଥିଲୁ ବାପ ମା। ଏବେ 2-2.5 ବର୍ଷ ତଳେ ଆକ୍ସିଡେଣ୍ଟରେ ସାନ ଦିଅର ମୋର ଚାଲିଗଲେ। ମାନେ ସିଏ ଅଧେ ନେଇକିରି ଗଲେ ବଳ। ମୋ ପରିବାରର ଧଡ଼ ସେଇଠି ଅଧା ବୋହିଗଲା, ଆଉ ଯେଉଁ ଅଧକ ଥିଲା ମୋ ବଡ଼ ଦିଅର ନେଇକିରି ଗଲେ।
ପ୍ରତାପର ମୃତ୍ୟୁ ଖବର ଶୁଣି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ପ୍ରତାପଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ, ସେମାନେ ବି ତାଙ୍କ ବାପାଙ୍କୁ ଝୁରୁଛନ୍ତି। ଏଇ 2 ବର୍ଷ ପୂର୍ବେ ସାନ ଭାଇର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା, ଆଉ ଏବେ ପୁଣି ମଝିଆ ଭାଇ ହୋଇଗଲା ସହିଦ। ସେମାନେ ଥିଲେ ମୋ ଦୁଇ ହାତ ଆଉ ମୋ ଆଖିର ତାରା। ଗୋଟିଏ ଆଖି ମୋର 2 ବର୍ଷ ପୂର୍ବରୁ ଚାଲି ଯାଇଥିଲା, ଆଉ ଏବେ ମୋର ଆଉ ଗୋଟିଏ ଆଖି ଚାଲିଗଲା। ମୁଁ ଏବେ ପୁରା ଅନ୍ଧ ହୋଇଗଲି, ମୁଁ ପୁରା ପଙ୍ଗୁ ହୋଇଗଲି। କିଏ ଆଉ ମୋ ପାଖକୁ ଆସିବ, ମୋତେ ଭାଉଜ ଭାଉଜ ଡାକିବ, ମୋ ପଣତରେ ହାତ ପୋଛିଦେବ? ମୁଁ ଆଉ କାହାକୁ ଗପ କହିବି? ମୁଁ ଯୁଆଡ଼େ ଚାହିଁଲେ ପ୍ରତାପର ମୁହଁ ଦେଖାଯାଉଛି, ମୋତେ ପୁରା ଅନ୍ଧାର ଦେଖାଯାଉଛି। ଦିଅରର ମୃତ୍ୟୁକୁ ସମ୍ଭାଳି ପାରୁନି ଏ ଭାଉଜ। ପୁରା ପରିବାର ସ୍ତବ୍ଧ ହୋଇପଡ଼ିଛି ଆଉ ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।